ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜଧାନୀ ଭୁବନେଶ୍ୱର ପାଖେ 800 ଏକର ଜମିନ୍ଥି ଆଧୁନିକ ଭୁବନେଶ୍ୱର ତିଆର କରବାର୍‌କେ ରାଜ୍ୟ ସରକାର ପଦକ୍ଷେପ ମୂଲ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ହେଇଥିବା ରାଜ୍ୟ କ୍ୟାବିନେଟ୍‌ର ବୈଠକଥି ଇ ବାବଦ ଗୁଟେ ପ୍ରସ୍ତାବକେ ଅନୁମୋଦନ ମିଲିଛେ। ବୈଠକଥି ପାଞ୍ଚଟା ବିଭାଗର ପାଞ୍ଚଟା ପ୍ରସ୍ତାବ ଉପରେ ଆଲୋଚନା କରାଯାଇକରି ମଞ୍ଜୁର କରାଯାଇଛି। ସେଥିର୍ ଭିତରେ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କର ଆର୍ଥିକ କ୍ଷମତା ବଢ଼ାବାର, ନିଯୁକ୍ତି ପରୀକ୍ଷା ଲାଗି ଫି, ନୂଆ ଆମ୍ବୁଲାନ୍ସ ଘିନବାର ବାବଦ ପ୍ରସ୍ତାବ ରହିଛେ ବୋଲି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍।
जो ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀ 2002ର ଅଛି, ସେଇଠି ସଂଶୋଧନ ପାଇଁ ଆସିଥିଲା, ସେଇଟା ବି ଅନୁମୋଦନ କରାଗଲା। ପ୍ରଥମ ହେଇଛି ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନଙ୍କ ଯୋଉ କ୍ଷମତା ଅଛି, ଯୋଉ ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି, ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ ଯୋଉ ପ୍ରଶାସନିକ ଅନୁମୋଦନର ଯୋଉ ପାୱାର ଅଛି, ଯୋଉ କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି।
ଗଲା 25ଟା କ୍ୟାବିନେଟ୍ ବୈଠକଥି ଅନୁମୋଦିତ 34ଟା ବିଭାଗର 149ଟା ପ୍ରସ୍ତାବକେ ନେଇକିରି ଗୁଟେ ସଂକଳନ ଇ ଅବସରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଉନ୍ମୋଚନ କରିଛନ୍। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷନ ଗଲାକାଲି ପଞ୍ଚାୟତିରାଜ, ଗ୍ରାମ୍ୟ ଉନ୍ନୟନ ବିଭାଗ ଆଉ କ୍ରୀଡ଼ା ଯୁବସେବା ବିଭାଗର ମିଳିତ ସମୀକ୍ଷା ବୈଠକ ହେଇଯାଇଛେ। ବୈଠକଥି ରାଜ୍ୟର 314ଟା ବ୍ଲକନ ତିଆର ହେବାର୍‌କେ ଥିବା ବ୍ଲକସ୍ତରୀୟ ଷ୍ଟାଡିୟମମାନଙ୍କର ଅଗ୍ରଗତି ବାବଦେ ଆଲୋଚନା କରାଯାଇଛି। ସେଥିର୍ ଭିତରୁ 122ଟା ଷ୍ଟାଡିୟମର କାମ ପଞ୍ଚାୟତିରାଜ ବିଭାଗକେ ଦିଆଯାଇଥିବାର ଜଣାପଡ଼ିଛେ। ପ୍ରକଳ୍ପମାନକୁ ଠିକ୍ ସମୟଥି ସାରବାର ଲାଗି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ଦ୍ଦେଶ ଦେଇଛନ୍। ବୈଠକଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଭିଲ୍ ଉପସ୍ଥିତ ଥିଲେ। ଉନ୍ନୟନ କମିଶନର ଅନୁ ଗର୍ଗ ଆଉ ୟୁକୋ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କର ସହ ଅଧ୍ୟକ୍ଷତାଥି 180 ନମ୍ବର ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ଗଲାକାଲି ଭୁବନେଶ୍ୱରଠାନେ ହେଇଯାଇଛି। ଇ ଅବସରେ ଶ୍ରୀମତୀ ଗର୍ଗ ଭିଜନ ଡକ୍ୟୁମେଣ୍ଟଥି ଧାରିଜ ଲକ୍ଷ୍ୟ ଅନୁସାରେ ଓଡ଼ିଶା ଲାଗି ଋଣ ଯୋଗାଇ ଦେବାର ସହିତ ମୋଟ ଘରୋଇ ଉତ୍ପାଦ ଜିଡିପି ଅନୁପାତକେ ବଢ଼ାବାର ଆଉ ଅଏତକା ନିଯୁକ୍ତି ସୃଷ୍ଟି କରବାର ଉପରେ ଜୋର ଦେଇଛନ୍। ରାଜ୍ୟର ପଛେ ପଡ଼ିଯାଇଥିବା ଜିଲ୍ଲାମାନକୁ ଅଏତକା ଧ୍ୟାନ ଦେବାର ଲାଗି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର 35 ନମ୍ବର ଆଉ ଭିସୁଟ୍‌ର 16 ନମ୍ବର ସମାବର୍ତ୍ତନ ଉତ୍ସବଥି ଯୋଗ ଦେବାର୍‌କେ ଆଏବା ଶନିବାର ଦିନ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସମ୍ବଲପୁର ଗସ୍ତଥି ଆସୁଛନ୍। ସକାଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆର୍ ଉପରବେଲା ଭିସୁଟ୍‌ନ ସମାବର୍ତ୍ତନ ଉତ୍ସବ ହେବା। କାର୍ଯ୍ୟକ୍ରମଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଆର୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେବେ। ରାଜ୍ୟ ସଂସ୍କୃତି ବିଭାଗ ତରଫୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ଆଉ ଓଡ଼ିଶା ଲଳିତକଳା ଏକାଡେମୀ ଲାଗି ତିନିଟା ଖାସ୍ ୱେବସାଇଟ୍ ଉନ୍ମୋଚନ କରାଯାଇଛି। ଇତାର ଜରିଏ ଲୁକେ ଏକାଡେମୀ ବାବଦ ଭିନ୍ ଭିନ୍ ତଥ୍ୟ ପାଇପାରବେ। ଇତାର ସହିତ ବିଭାଗ ଅଧୀନଥି ଥିବା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଆଉ ଉତ୍କଳ ମଣ୍ଡପ ଲାଗି ଅନଲାଇନ୍ ବୁକିଂ କରବାର୍‌କେ ମଣ୍ଡପ ୱେବସାଇଟ୍ ନାଁଥି ଆଉ ଗୁଟେ ୱେବସାଇଟ୍ ଉନ୍ମୋଚିତ ହେଇଛେ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାନେ ହେଇଥିବା ଗୁଟେ ଖାସ୍ କାର୍ଯ୍ୟକ୍ରମ ଜରିଏ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଇତାକେ ଉନ୍ମୋଚନ କରିଛନ୍। ଓଡ଼ିଆ ଭାଷା ପ୍ରତିଷ୍ଠାନ ତରଫୁ ଭୁବନେଶ୍ୱର ସଂସ୍କୃତି ଭବନଠାନେ ହେଇଥିବା ସରକାରୀ କାମକାଜଥି ଓଡ଼ିଆ ଭାଷାର ବ୍ୟବହାର ତାଲିମ କାର୍ଯ୍ୟକ୍ରମ ଗଲାକାଲି ଉଦଯାପିତ ହେଇଯାଇଛେ। କାର୍ଯ୍ୟକ୍ରମଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଆମର ଭାଷା ଆମର ପରିଚୟ ଆଉ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହିତ ସରକାରୀ କାମମାନକେ ଇତାକେ ବ୍ୟବହାର କରବାର ଦିଗେ ସଭେ ମିଲିମିଶିକରି କାମ କରବାର୍‌କେ ଆହ୍ୱାନ ଦେଇଛନ୍। ଭୁବନେଶ୍ୱର ଆଞ୍ଚଲିକ ଶିକ୍ଷା ପ୍ରତିଷ୍ଠାନ ତରଫୁ ଜାତୀୟ ଶିକ୍ଷାନୀତି 2020 ଲାଗୁ କରବାର ବାବଦ ଗୁଟେ ଦିନକିଆ କର୍ମଶାଳା ଗଲାକାଲି ହେଇଯାଇଛି। ପ୍ରତିଷ୍ଠାନ ସଙ୍ଗେ ବୁଝାମଣା ସ୍ୱାକ୍ଷର କରିଥିବା ରାଜ୍ୟର ଭିନ୍ ଭିନ୍ ଶିକ୍ଷାନୁଷ୍ଠାନ ଇଥି ଭାଗ ନେଇକରି ଜାତୀୟ ଶିକ୍ଷାନୀତି ଲାଗୁ କରବାର ଉପରେ ତାଲିମ ନେଇଥିଲେ। ପାରାଦୀପଠାନେ ଖୁବ୍ ଜଲଦି ତିଆର ହେବା କଙ୍କଡ଼ା ଯାଆଁଳ ଉତ୍ପାଦନ କେନ୍ଦ୍ର। ଇଥିର୍ ଲାଗି ଜଙ୍ଗଲ ଆଉ ପରିବେଶ ବିଭାଗ ତରଫୁ ଭିନ୍ ଭିନ୍ ଅଂଶୀଦାରମାନଙ୍କର ସଙ୍ଗେ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହେବାର୍‌କେ ଯାଉଛେ ବୋଲି ବିଭାଗୀୟ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍। ସେ କହିଛନ୍, 2 କୋଟି 81 ଲାଖ ଟଙ୍କା ଖର୍ଚ୍ଚାଥି ଥାପନା ହେବାର୍‌କେ ଥିବା କେନ୍ଦ୍ରର ଉତ୍ପାଦନ କ୍ଷମତା 5 ଲାଖ ରହେବା। ଇ କେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ଓଡ଼ିଶାର କଙ୍କଡ଼ା ଚାଷୀମାନକୁ ଆଉ ଚେନ୍ନାଇ ଉପରେ ନିର୍ଭର ହେବାର୍‌କେ ନାଇଁ ପଡ଼େ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପାଖେ ବଙ୍ଗୋପସାଗରନ ଫେର୍ ଗୁଟେ ଘୂର୍ଣ୍ଣିବଳୟ ବନିଛେ। ଇତାର ପ୍ରଭାବଥି ରାଇଜେ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ କୋରାପୁଟ, ମାଲକାନଗିରି ସହିତ ଛଅଟା ଜିଲ୍ଲାନ ଘଡ଼ଘଡ଼ି ସାଙ୍ଗେ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।